ଜଣେ ଯୁବ ସାମ୍ବାଦିକ ତଥା ଲୋକଙ୍କ ଅତି ନିକଟତର, ନିର୍ଭୟ, ନିର୍ଭୀକ, ସାହସିକ ଭାବରେ ପରିଚିତ ଅରିନ୍ଦମ ଦାସ। ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ନିଜର କଥନ ଶୈଳୀ ଓ କାର୍ଯ୍ୟଦକ୍ଷତାରେ ଲୋକମାନଙ୍କର ମନ କିଣିପାରିଥିଲେ ସେ। ଧରିତ୍ରୀ ଖବରକାଗଜରୁ କ୍ରାଇମ୍ ସାମ୍ବାଦିକ ଭାବେ ନିଜ ସାମ୍ବାଦିକତା ଆରମ୍ଭ କରିଥିବା ବେଳେ ତାଙ୍କର ଅକାଳ ବିୟୋଗରେ ସମଗ୍ର ସାମ୍ବାଦିକ ଓ ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ଏନେଇ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପୋଲସରା ଅଞ୍ଚଳର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ସ୍ୱର୍ଗତ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। 2 ମିନିଟ୍ର ନୀରବ ପ୍ରାର୍ଥନା ସହିତ ଏକ ଶୋକ ସଭା ଆୟୋଜନ କରାଯାଇଥିଲା। ଅରିନ୍ଦମଙ୍କ ଜୀବନ, କାର୍ଯ୍ୟ ଦକ୍ଷତା ତଥା ନିର୍ଭୀକ ଓ ସାହସିକତାକୁ ନେଇ ଉପସ୍ଥିତ ସାମ୍ବାଦିକମାନେ ନିଜ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ହରିହର ପାତ୍ର, କେ ସନ୍ତୋଷ କୁମାର ପାତ୍ର, ସୁବ୍ରତ ବେହେରା, ଅତ୍ରି ପଟ୍ଟନାୟକ, ଶିବପ୍ରସାଦ ସାହୁ, ଜ୍ୟୋତିରଞ୍ଜନ ଆଚାରୀ, ଅକ୍ଷୟ ମହାରଣା, ରୋହିତ ପ୍ରଧାନ, ବସନ୍ତ ସାହୁ, ସନ୍ତୋଷ କୁମାର ପଣ୍ଡା, ସୀମାଞ୍ଚଳ ସାହୁ, ଶ୍ରୀରାମ ସ୍ୱାଇଁ, ରତ୍ନାକର ଗୌଡ଼, ପ୍ରଗତି ବନ୍ଧୁ ଦାସ ଉପସ୍ଥିତ ରହି ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।